ଅଫିସର ସେ ଯିବେ ବୁଲିବା ପାଇଁ, ଚାଷୀ ଯାଇପାରିବନି। ଅରେ ଖଟିକିଆ ମୂଲିଆ ଚାଷୀ, ଆମେ ଚାଷ କଲେ ତମେ ବଞ୍ଚିବ। ତମେ ଏସିରେ ବସିବା ଲୋକ, ତମେ ଯିବ ଚାଷ ଦେଖିବାକୁ, ଚାଷୀ ଯିବାନି। ଅଲାଜୁକ, ଅଲାଜୁକ ସରକାର ଇଏ। ଚାଷୀକି ନ ନେଇ କର୍ମଚାରୀକି ପଠେଇଛି। ଲଜ୍ଜା, ଘୋର ଲଜ୍ଜା। ଇଏ ଅଫିସ, ଇଏ କେବଳ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ଅଫିସର ମାନେ ଯିଏ ବିଦେଶ ବୁଲିବା ପାଇଁ। କୋଉ ଚାଷୀ ଯାଇପାରିବେନି, କୋଉ ଲୋକ ଯାଇପାରିବେନି, କୋଉ ଯୁବକ। ଏ ଯୁବକ ମାନେ କଣ କରିଛନ୍ତି? ହଏ ପାଣ୍ଡିଆନ, କଣ କରିଛ ଯୁବକ ମାନଙ୍କୁ? 42,000 ଯୁବକ ବୁଲୁଛନ୍ତି। 22 ବର୍ଷରେ 2 ଲକ୍ଷ ଯୁବକ ନିଯୁକ୍ତି ପାଇବା କଥା। 50 ଶହକୁ ପୋଷ୍ଟିଂ କରିଦେ, ବଡ଼ ବଡ଼ କହୁଛ।
ଜିନିଷ ଏତେ ଦିନ ହେଇଗଲା ବନ୍ୟା ହେଇକି, ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ହେଇପାରୁନି।
କାଲି ପରା ଆମେ ଲୋକ ବୁହାଇକି ଆଣିଥିଲୁ ହାତରୁ ଖର୍ଚ୍ଚ କରି। କଣ ହବ ସେ ଚାଷୀଙ୍କି ଦବା? ତାପରେ କାଲି ଖୁଆଇଛୁ ଚାରିଆଡ଼େ, ସବୁ ଏମଏଲଏ ମାନେ, ଆମେ ସବୁ ମନ୍ତ୍ରୀ ମାନେ, ସବୁ ନେତା ମାନେ। ଏ ପାଣ୍ଡିଆନ ଆଉ ବବିର ପୁରା ସୁପରଭିଜନ କରୁଥିଲେ, କୋଉ ଜିଲ୍ଲାରୁ କେତେ ଗାଡ଼ି ଆଇଲା, କୋଉଠୁ କେତେ ଗାଡ଼ି ଆଇଲା, କୋଉ ଏମଏଲଏ ନିର୍ବାଚନରୁ କେତେ ଆଇଛି, କେତେ ଲୋକ ଆଇଛନ୍ତି। ଏ କାଲି ସୁପରଭିଜନ ହେଇଛି କାଲି।
ସୁପରଭିଜନ କରି ଫେଲ ମାରିଛି।
ଏ ଟୋଟାଲ ଟୋଟାଲ ଇଏ ରହିବନି।
ନା, ବନ୍ୟା।
ବନ୍ୟାରେ ସାହାଯ୍ୟ ନାହିଁ, ଚାଷୀମାନଙ୍କୁ ସାହାଯ୍ୟ ନାହିଁ। ଗରିବ ଲୋକ ବୁଲୁଛନ୍ତି କୁଡ଼ିଆରେ, ସ୍କୁଲ ଘରେ, ମନ୍ଦିର ଘରେ ବଇଛନ୍ତି, ଖାଇବାକୁ ନାହିଁ। ଏ ପତିଆରା ରହିବନି। ଏ ଗରିବ ଲୋକଙ୍କ ବାଣୀ କାଲି ଖାଇବାକୁ ଦେଇ ଯୁବକମାନଙ୍କୁ ମଦ ଫଦ ଦେଇ ଯୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆର ଜବାବ। ଏତେ ଲୋକ ଆମ ପାଖରେ ଅଛି, ଚାଷୀ ନଥରେ କଣ ହେଇଗଲା? ଯୁବକ ନଥରେ କଣ ହେଇଗଲା?
ଯୋଉମାନେ ଆସିଥିଲେ ସେମାନଙ୍କ ଚାଷୀ ନୁହଁ?
କର୍ମଚାରୀ ସେ କଣ ଚାଷୀ ବୋଲି ଗୁଣ କରୁଛନ୍ତି?
ଆଉ ଗୋଟେ କଥା ଦେଖିଥିବା, ଶୁଣାଯାଉଛି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ସାଙ୍ଗେ ମିଶିବାକୁ ଆସୁଛନ୍ତି।
ଇଏ ମୁଖ୍ୟମନ୍ତ୍ରୀ କେବେ ଛାଡ଼ିକି ଯିବ ମୋଦିକି? ଯୋଉଦିନ ଛାଡ଼ିବ, ତା ଘର ରେଡ୍ ହେଇଯିବ। ଇଏ ମୁଖ୍ୟମନ୍ତ୍ରୀ ମୋଦିକି ଯୋଉଦିନ ଛାଡ଼ିବ, ତା ଘର ରେଡ୍ ହେଇଯିବ। ତାର ଯୋଉଠି ନୋଟ ସବୁ ରହିଛି, ରେଡ୍ ହେଇଯିବ। 17 18ଟା ଏମଏଲଏ ସିବିଆଇରେ ପଡ଼ିଯିବେ, ଜେଲକୁ ପଳେଇବେ। ଏ ସରକାର ସେଇଦିନ ଭାଙ୍ଗିଯିବ। ସେ ନୀତିଶ ଆସୁ, କିଏ ଆସୁ, ମୋଦି କି ନବୀନ ଛାଡ଼ିବନି କି ନବୀନ ମୋଦି କି ଛାଡ଼ିବନି। କୁଣ୍ଡିଆ କୁଣ୍ଡି ରହିଛନ୍ତି, ରହିବେ, କିଛି ତାଙ୍କର ହବନି।